ଆରେ, ସେ ଆସିବ 22 ତାରିଖ, କାନ୍ଦୁଛ କାଇଁ? ହେ। ହୁଁ, ଗଲାବେଳେ ମିଶିକି ପଳେଇବ। କାନ୍ଦ ନା, ଆସିବ ଆଉ। ବେଳେବେଳେ ମାନେ ମନେ ଲାଗୁଛି ଯେ ବାବା ଏଠି ଶୋଇଛନ୍ତି। ମାନେ ହଠାତ୍ ମନେ ପଡ଼ୁନି, ହଁ, ବାବା ତ ଏଠି ଶୋଇଛନ୍ତି। ଆଉ ବେଳେବେଳେ ପାଟିରୁ ବାହାରି ଯାଉଛି ବାବା, ବାବା ଆଉ ନାହାନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଉ ତ ଚାହୁଁ ଚାହୁଁ ଦିନ ଗୁଡ଼ା କେମିତି ସବୁ ପଳେଇଲା ଏତେ ଶୀଘ୍ର ଶୀଘ୍ର, ଜଣାପଡ଼ିଲାନି। ଆଉ ଥଣ୍ଡା ବି ଜୋରରେ ପଡ଼ୁଛି, ତାପରେ ଦେହ ବି ସମସ୍ତଙ୍କ ଖରାପ। କାମ ଦାମ ସବୁ ସରିଲା। ଆଜିକି ହେଲା, କାଲି ଥିଲା 13 ଦିନ, ଆଜି 14 ଦିନ। ଆଉ ଦିଦି ଘର ଯାହା ଟିକେ, ଦିଦି ଥିଲା ଟିକେ ଗହଳି ହେଉଥିଲା। ଦିଦିର ତିନିଟା ଭଣଜା ଭାଣିଜୀ ସବୁ ଥିଲେ, ଟିକେ ଗହଳି ହେଉଥିଲା। ଦିଦି ଆଜି ପଳେଇବ, ଭାଇ ଯିବ ତାଙ୍କୁ ଛାଡ଼ିବାକୁ। ଘରଟା ଆଜି ପୁରା ଫାଙ୍କା ଫାଙ୍କା ହେଇଯିବ। ଆଉ ବୋଉ ଟିକେ ଟାଇମ୍ ପାସ୍ ଯାହା ବି ହେଉଥିଲା ଟିକେ, ଛୋଟ ଛୁଆ ସବୁ ଥିଲେ, ପଳେଇବେ। କ'ଣ କରିବା, ମଣିଷ ଜୀବନ କିଛି ନୁହଁ। ଆଉ ଯିବା, ଚାଲନ୍ତୁ ଦେଖିବା। ସବୁ ବାହାରେ ଯିବେ, ଦିଦି ପୁଣି ଯିବ। ଚାଲନ୍ତୁ ଯିବା। ବାବା ଏପଟେ ଏମିତି ଶୁଅନ୍ତି, ବାବା ଏଠି ଶୁଅନ୍ତି, ମୁଁ ଏଠି ଶୁଏ, ବୋଉ ଏପଟେ ଶୁଏ। ଆଉ ବେଳେବେଳେ ମାନେ ମନେ ଲାଗୁଛି ଯେ ବାବା ଏଠି ଶୋଇଛନ୍ତି। ମାନେ ହଠାତ୍ ମନେ ପଡ଼ୁନି, ହଁ, ବାବା ତ ଏଠି ଶୋଇଛନ୍ତି। ଆଉ ବେଳେବେଳେ ପାଟିରୁ ବାହାରି ଯାଉଛି ବାବା, ବାବା ଆଉ ନାହାନ୍ତି। କ'ଣ କରୁଛୁ? କ'ଣ?
ନା।
ହଁ।
ମାମୁଁ ଗଲା ସେ ବାହାରକୁ।
ଶୀତ ଜୋର ଲାଗୁଛି। କ'ଣ କରୁଛ? ହଁ।
ପିଆଜ କାଟୁଛି।
ପିଆଜ।
କାଟୁଛି, ତମର ଖାଇବ।
ଆଜି ଘର ଫାଙ୍କା ନା?
ହଁ।
ସେମାନେ ଏଇ ଲୋକଟା ଆଜି ପଳେଇବ, ପଳେଇବ, ଆଜି ଘର ପୁରା ଫାଙ୍କା।
ତମେ ତ ପଳେଇ, ସିଏ ଯିବେ ଯେ ଭାଣିଜୀ ଦିଟାକ ରହିବେ।
ରହିବେ, ରହିବେ ଟି?
ଭାଉଜ ମାରିକି ରଖୁଛନ୍ତି ତାଙ୍କୁ।
ତାହେଲେ ଭଲ ରହିଲେ ଘରଟା ଟିକେ।
ଭାଉଜ କଣ ଭୁଲ କଥା କହିଲା? ଏବେ ତ ସ୍କୁଲ ଛୁଟି ହବ।
ନାଇଁ, ତାହେଲେ ଘରଟା ଟିକେ ଗହଳି ହବ ତାହେଲେ।
ଖାଲି ସାଇ ରହିବେନି।
ଆଉ ତୁ ତ ଆସିବୁନି, 22ରେ ଆସିବୁ ନା ନାଇଁ? ଆଉ ତାହେଲେ?
ଆଉ ଖାଲି ଗୁଲି ସୁଲି ରହିବେ।
ଆଉ ତାହେଲେ ଭଲ ଭଲ, ବୋଉ ଟିକେ ଭଲ ଲାଗିବ, ବୋଉ ଏକୁଟିଆ ହେଇଯାଉଛି ନା।
ଏକୁଟିଆ ହେଇଯାଉଛି, ଭଲ ଲାଗିବ।
ନନା ଥିବେ 22 ନା ପଳେଇଥିବେ?
ନାଇଁ, 17ରେ ପଳେଇବେ ନା।
ପଳେଇବେ ତାହେଲେ ତୁମେ କେମିତି ଆସିବ ନା?
ଦେଖିବା, କାହାକୁ କହିଲେ କିଏ ଛାଡ଼ିଦବ, ନହେଲେ ଦେଖିବା ଚିଟୁ ଫିଟୁ କିଏ ଯିବ ଆଣିଦବ।
କାଇଁ, ଭାଇ ବା ରହିବେ।
ହଁ, ଭାଇ ଅଛି।
ଭାଇ ଆଉ ବାଇକ୍ ନେଇକି ଏତେ ବାଟ ଯିବ?
ବାଇକ୍ କାହିଁକି ସେ ତ
ବାଇକରେ ଆସିବ।
ଆମେ ତ ଦି ଜଣ, ଆଉ ପିଲାମାନେ ତ ରହିବେ।
କାରରେ ଯିବ। କାରରେ ଯିବ, କାର ଭାଇ ନେଇ ଆସିବ ଯାଇକି।
ପବନ ମାଡ଼ ହବନି।
ଆଉ କଣ ଦିଦି, କଣ କହୁଛୁ?
ତୁ ଖାଇନୁ କେତେ ଦିନ ହେଲା ତ, ଟିକେ କଙ୍କଡ଼ା ହେଇଯିବା।
ହାଁ?
କଙ୍କଡ଼ା।
କଙ୍କଡ଼ା? କଣ କଙ୍କଡ଼ା ଖାଇବୁ?
ଆଉ କଣ କରିବା କଣ?
ମାଛ ଟିକେ ଆଣିଲେନି।
କଙ୍କଡ଼ା ଖାଇବା ଲୋକ ନାହାନ୍ତି।
ମାଛ ଟିକେ ଆଣିଲେନି। ସାଇର ଏଇ ଯୋଉ ସାଇ କହୁଛି, ଋଷିର ପ୍ରିନ୍ସର।
ହଉ, ତୁ ତାହେଲେ ଆଜି ପଳେଇବୁ?
ହଁ।
ଆଜି ବିଦାୟ, ପୁଣି 5 ଦିନ ପରେ ଆସିବୁ।
10 ଦିନ ପରେ ଆସିବେ।
ବୋଉ କୁଆଡ଼େ ଗଲା? ବୋଉ କଣ କରୁଛୁ?
ବଇଛୁ।
ବସିଛୁ। ଦିଦି ଯିବ ନାଇଁ? ଦିଦି ଗୁଲି ରହିବେ ଏଠି, ଆଉ ରହିବେ ତ। ଆଉ ମୁଁ ତ ଆଜି 4ଟା ବେଳକୁ, 3ଟା, ଗୋଟେ ବେଳକୁ ପଳେଇବି। ହାଁ।
ଖାଇଦେଇକି।
ହାଁ।
ଖାଇଦେଇକି।
ସେଥିରେ କଫ ଖାଲି। ଏଇଟା କଣ? ଏଇଟା କଣ? ତମକୁ କହିଥିଲ?
ଖାଲି ପିଆଜ ପକେଇକି କରିଦେବେ।
ହଁ, ତମେ କହିଥିଲ?
ନାଇଁ, ଏଇଠି ଥିଲି।
ଆଉ କଣ ସବୁ ଶାଢ଼ୀ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛ କିରେ? ଏଇ ଯୋଉ ଶାଢ଼ୀ କଲର୍ ପିନ୍ଧିଛି, ଭାଉଜ ବି ସେଇ କଲର୍, ସେମ୍ ସେମ୍। ହଁ, ଋଷି ଭାଇ ସେଇ ଅଛି।
ବାବା।
କାଢ଼ିଲା ସବୁ କ'ଣ କ'ଣ ଅଛି ତା ଭିତରେ?
ରାଜେଶ ବାବା।
ଭଲ।
ଆଉ ଝୁଡ଼ଙ୍ଗ କାଢିବିନି?
ନାଇଁ, ସେଟା କଢ଼େଇଟା ଜଳେଇ ଏଥିପାଇଁ ପୁରଉଛୁ, ସେ ସାଇଡ୍ ରଖ, ଗୋଟେ ସାଇଡ୍ କରି ରଖ ଏଇଟା। ଦିଦି ଆଜି ଯିବ ନା, ଘର ଆଜି ଖାଲି ହେଇଯିବ।
ମାନେ ଦିଦି ଥିଲେ ବୋଲି ମାନେ ଘରଟା ଟିକେ ମାନେ ଇଏ ଲାଗୁନଥିଲା, ମାନେ ମାନେ କଣ ଆଉ କହିବି ଯେ, ଗହଳି ଲାଗୁଥିଲା।
ଆଉ ଗୁଲୁ ସିଲୁ ତ ରହିବେ ଆଉ। ଗହଳି ହଉଥିଲା। ଆଉ ସେ ପୁଣି ଆସିବନି 22 ତାରିଖ?
ଏକଲା ଏକଲା ଲାଗିବ।
22 ମାନେ 20 21 ଆଡ଼ିକି ଆସିବ।
ଏଠି ଅଛି ଦିଟା ରଖୁନି।
ତୁ ରହିଯାଉନୁ।
ସେମାନେ ରହିବେ? ଏ ବୋଉ, କି ଖୁସି! ରହିବେ ତ ଝିଅମାନେ, ସେମାନେ ଦି ଜଣ ଅଛନ୍ତି, ତାଙ୍କୁ ରଖିଛୁ।
ଏଇ ଭାଉଜ ବା ରାଣ ପକେଇଲେ ତାହେଲେ ରଖିଦିଅ।
ଏଇ ରହିଯାଉନ 22 ତାରିଖ କେତେ?
ନାଇଁ, ମୋ ନନା ଗଲେ ସେ ଯିବେ ବା। ନନା ଯିବ।
ହଉ, ଦିଦି ପଳେଇବ ଆଉ କ'ଣ?
ପଳେଇବେ ଆଉ ଭଲ ଲାଗିବନି ଆଉ।
ହୁଁ, ଘର ପୁରା ଖାଲି ଖାଲି ହେଇଯିବ ନା?
କଣ କରିବା?
ଆଁ?
କଣ କରିବା, ତାଙ୍କ ଘର ଦ୍ୱାର ସେ ଦେଖିବେ ବି ନାହିଁ, ଦେଖିବେ କି ନାହିଁ?
ମାନେ ଆସିବ 22 ତାରିଖ। ଆଉ ବୋଉ?
ମମି ଯାଇଛନ୍ତି ଗାଧେଇ।
ଆସିଲେ ବାହାରିବ ଦିଦି।
ଖାଇବେ କି ବାହାରିବେ ଆଉ।
ହୁଁ, ଆଉ କ'ଣ? ଆଉ ମୁଁ ତ ଆଜି ପଳେଇବି।
ଯାଅ ସମସ୍ତେ, ଏକୁଟିଆ ଆମେ ଆଉ।
ହଉ, ରଖୁଛି। କାର୍ ଯିଏ ଚଲାଉଥିଲା କାର୍, ସେ ଲୋକ ନାହାନ୍ତି। କାରଟା କିଏ ଚଲେଇବ? କାରଟା ପଡ଼ି ପଡ଼ି ଖତରା। ଆଉ ସେଠି ଗାଡ଼ି ପଲସର ଗୋଟେ, ଗୋଟେ ବୁଲେଟ୍ ଗୋଟେ। ମାନେ ଏଠି ସମସ୍ତେ ବସିକି ଏଠି ଖାଉଛ, ମାନେ ମେନ୍ ଲୋକଟା ଡକା ହେଇନି।
ତୁ ତ ଡାକିଲେ ତୁ ଆଇଲୁନୁ, ଶୁଣିଲୁ।
ତମେ ଖାଇସାରିଲଣି?
ଖାଲି ଗାଁ ଗାଁ କରି ଭାଉଜ ଖାଇ ଦଉଛନ୍ତି।
ତମେ ଖାଇସାରିଲଣି ବା?
କଣ ପଠେଇବି ତାରିଆ?
ଅଳ୍ପ।
ଅଳ୍ପ କଣ?
ତାଡ଼ିଆ ଲକିର ଫେଭରେଟ୍ ନା ଲକି?
ବୋଉ ଖାଇବେନି କି?
ହେ ପ୍ରବଳ ମିଠା।
ତାଡ଼ିଆ।
ନାଇଁ ନାଇଁ, ଏଥର ଶିଳପୁଆ ପଠେଇବ।
ସେଇଟା କଣ?
ଶିଳପୁଆ ବି ସେଇ ତାଡ଼ିଆ ଭଳିଆ, ମାନେ ପୁରା ସେମିତିଆ।
ଶିଳୁପୁଆ କଣ ଯେ?
ଆଉ ସେ ଲମ୍ବା ଲମ୍ବା ମିଠା ଦିଅନ୍ତି, ଲମ୍ବା ଲମ୍ବା।
ତାଡ଼ିଆ ଇଏ ଗୋଳିଆ। ସେ ଲମ୍ବା ଲମ୍ବା ଟିକେ ଆଉ ବଢିଆ ଲାଗେ।
ଚଣ୍ଡୀ ମନ୍ଦିର ଭୋଗ ଯେମିତି ସେମିତି କହୁଛି।
ବଢିଆ ଲାଗେ।
ହଉ ହଉ, ଖାଅ।
ଆଚ୍ଛା।
କୁଆଡ଼େ ଚାଲିଲ ସବୁ? ମୁଁ ପଳେଇବୁ? ଆରେ ଭାଇ, ପରିବାଟା ପୁରେଇଲୁନି। ତା ଥାକ ମାରି ଦେଇଛୁ, ପରିବାଟା କେମିତି ପୁରେଇବୁ?
ଗୋଟେ ବସ୍ତା ନିଅ, ବସ୍ତା।
ଯୋଉଟା ରଖିଥିଲ ସେଇଟା ଆଣିଦିଅ।
ଆରେ ପରିବା ବସ୍ତାଟା ସିନା ଆଗ ପୁରେଇଥାନ୍ତ।
ଆଉ ତମେ ନେଇଯାଅ।
କଣ?
ଚାଉଳ।
ପଳେଇବୁ?
ଯୋଉଟା ରଖିଥିଲ ସେଇଟା।
ହୁଁ, କଣ କହୁଛୁ?
5 କିଲୋ।
ଲାଇଟ୍ ଲଗାଉନ।
ଲଗାଯିବ ଦିଟା।
ନାଇଁ, ତାଙ୍କୁ।
କଣ କହୁଛୁ?
କିଛି ନାହିଁ ବେ।
ଭଲ ଲାଗୁଛି, ଚିକ୍ ଚିକ୍ ମାରୁଛି ସେଟା।
ରାମନି।
ହୁଁ ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ସିଏ ତ ମୁଣ୍ଡି ଯାଇଲାଣି ତାକୁ ଦେଖିଆଣି।
ଆଗ ସିନା ପନିପରିବାଟା ରଖି।
ଦ।
ଆରେ ଆଉ ସେ ଆସିବ 22 ତାରିଖ, କାନ୍ଦିଛ କାଇଁ ମ? ହେ।
କାନ୍ଦନା ବୋଉ, ଇଏ ଗୋଟେ କାନ୍ଦନା।
ତୁ କାଇଁ କାନ୍ଦୁଛୁ? ଆଉ ସେ ଆସିବ ତ ଏବେ, ଗୁଲୁ ସିଲୁ ତ ରହିଲେ, ଗୁଲୁ ସିଲୁ ରହିଲେ, ଆଉ ସେ ତ ଆସିବ।
ଏଇଟା କଣ କରିବି? ଏଟା
ରଖିବି।
ଧ।
କାନ୍ଦନା, କାନ୍ଦନା।
ସେ ପୁଣି ଆଖି ନାଲି କଲାଣି। ଚାଲ ଭାଇ।
ଯାଉଛ ଚିଣ୍ଟୁ?
ଏତେ ପେଣ୍ଟ ସାଇର କେତେ ରଖିଦେବୁ ସେ।
ତୁ କ'ଣ ଦିଦି ଆସିବୁ? ଚିଣ୍ଟୁଟା ସାଇର ଏ ବାରି ପଟେ। ହଁ।
ଦେଖିକି ବୋଉ କରିବୁନୁ।
ହେ, କାନ୍ଦନା।
କାନ୍ଦୁଛି ସବୁବେଳେ ତାକୁ।
ହେ।
ଏକୁଟିଆ ତାକୁ ଛାଡ଼ିବୁନୁ।
ହୁଁ, ଗଲାବେଳେ ମିଶିକି ପଳେଇବୁ ଆଉ। କାନ୍ଦନା, ତୁ ଆସିବୁ ଆଉ। କାନ୍ଦନା, କାନ୍ଦନା, ଯା। ତୁ ଆସିବୁନି କି? ତ ଛୁଟି ହେଲେ ତୋର ପିଲାଙ୍କ ଛୁଟି ହେଲେ ଆସିବୁନି।
ଦେଖିକି କରିବୁନୁ। ଆମକୁ ହିଁ କରିଦେ।
ଆଉ ତୁ କାଇଁ କାନ୍ଦୁଛୁ ଏ?
କାନ୍ଦନା।
ଆଜି ଆସିବନି?
କାନ୍ଦନା।
ହଁ।
ଜାଗା ଏବେ ତେଣ।
ନାଇଁ, ରହିବେ। ଗୁଲୁର ସିଲୁ ରହିବେ। ଆରେ, ଗୋଡ଼ ଆଗରେ କାଇଁ ଲଗେଇଲ? ହଁ, ଠିକ ଅଛି।
ଗଲା ମା, ସେମାନଙ୍କୁ ନେଇଯା। ନା, ଚାରିଟା କଣ ହବ?
ଆଉ କଣ, ଅଧଘଣ୍ଟେ ଯାଇକି ପହଞ୍ଚି।
ଆଇଲେ ଆମେ ଯିବୁ ସବୁ।
ହଁ, ସେ
କାନ୍ଦୁଛି କାହିଁକି ଯେ? ହଁ, କାନ୍ଦନା ଆଉ। ଆସୁନୁ, ସେଠି କାହିଁ ଠିଆ ହେଲୁ? ହଁ, ଏଇଟା ଆସୁନୁ, ଦୁଆ ଦେଖିବୁ ନା।
ନୂଆ ଚାବିଟା ଗୋଟେ, ନୂଆ ଚାବିଟା ବା।
ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧା।
ଏଇ ଯେ ଜାଗା ବା ଆମର।
ନାଇଁ, ଆଗରେ ଇଏଟା ଅଛି ନା। ନାହିଁ। ଲକି ଗୁଡି।
ସାଇ, ସାଇ, ଏ ସାଇ, ସାଇ।
ନାଇଁ, ମୁଁ ଏବେ ପାଣି ଟିକେ ପିଇ, ଥଣ୍ଡା ଟିକେ ଦେ ଟିକେ, ଥଣ୍ଡା, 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 ଥଣ୍ଡା ଟିକେ, ଥଣ୍ଡା।
ନା, ଯାଉଛୁ।
ପାଣି, ପାଣି।
ଆଉ 10-12 ଦିନ ପରେ ଆସିବ। ନାଇଁ, ସେ ପଳେଇବେ। ସେ ଦିଦି ଆସିବ, ଭାଇ ଯୋଉ ନେଇକି ଆସିବ ଆଉ।
ଟାଟା କରିଦେ ଟିକେ ସାଇନକୁ। କାନ୍ଦେନି, ସେ ଆସିବ। ପିଇସାକୁ ଟିକେ ଆଉ ସାଇନକୁ ଟାଟା କରିଦେ।
ଯିବ ଦିଦି ଆର।
ଦିଦି ସେ ଗାଡ଼ିରେ ଯିବ, ସେ ଗାଡ଼ିରେ ଯିବ। ଯା, କାନ୍ଦନା, ଯା।
ଟିକେ ଟାଟା କରିଦେ।
ଆରେ, ଋଷି କାଇଁ ଦେଖାଯାଉନି?
ଏଇଠି, ଏଇଠି।
ଋଷି, ଏଇ ଦେଖ, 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 ଦିଦି ଯାଉଛି। ଦିଦି ନମ କରେ।
ଭାରି ମୋଟା ମୋଟା ପିଲା ଗୁଡା ତ, ତମ ଜାଗା ହଉନି ଆଉ। ଆଉ ନହେଲେ
କଣ ହେଇଛି? କଣଟା ହାତରେ ବାହାର କରିବ, କାଠିରେ।
ଶିବୁରି।
ଭଲରେ ପହଞ୍ଚିଲେ ଫୋନ୍ କରିବୁ।
ଚାର୍ଜର ଫାର୍ଜର ସବୁ ନେଇଛ?
ଆଉ ଯାହା ସେ ଛାଡ଼ିଲେ ଆସିବ ସିଏ ତ 10-12 ଦିନ ପରେ। ଟାଟା। ନେଇ।
ପୁରା ଫୁଲ ଲୋଡ, ପଛପଟେ।
ଆଉ ଟିକେ ଜଣେ କିଏ ରହିଯାଇଥିଲେ।
ହଁ, ଠିକ କହିବ।
ପିନ୍ଧି ହେଇଯାଉଛି।
ହୁଁ, କାନ୍ଦୁଛ କ'ଣ ସବୁ? ଆଜି ତ ଆସିବ। ହଁ, କାଇଁ କାନ୍ଦୁଛୁ ଏ? ଆସ।
ଗଲେ ଆସିବ ଆଉ। ହଁ।
କାନ୍ଦ ନା ଆଉ, ତ ଆସିବ, ଅଳ୍ପ ଦିନ ଭିତରେ ଆସିବ। ଆଉ ଯାଉନ, କ'ଣ ଖିଆ ପିଆ କରିବ ଯାଅ। କାନ୍ଦ ନା।
ପୋଛି ପାଛିକି ନେଲା, କହୁଛି ତମ ମୁହଁରେ ନେସିବି ଆସି। ହଁ, ଗଲେ ତ ଆସିବେ ତ କହୁଛ ବର୍ଷିକା କିଛି।